कोई तो वजह जो जीने का मजा यूं आने लगा।
କ'ଣ ଚାଲିଛି ଏଇଟା ବାପା ଝିଅର? ହଁ ହଁ, ଧାଇଁକି ନାଇକି ତା ସହିତ ଲାଗି ପକଉଛି ସମାନେ, କୋଉଠି ଥିବ ହେଲେ ବି। ଦିନ ସାରା କାନ୍ଦି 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 ଏବେ ତଣ୍ଟିର ଆବାଜ ବି ବାହାରୁନି ତାର। ଏତେ କାନ୍ଦୁଛି, ଜଣା ପଡୁନି କ'ଣ ହଉଛି ବୋଲି।
ହଗିନି କାନ୍ଦୁଥିଲି ନା।
ଝାଡ଼ା ହଉନଥିଲା ହେଲେ କାନ୍ଦୁଥିଲା। ତ ବାପା ଝିଅ ଖେଳ, ମୁଁ ଚା ବନେଇକି ଆସୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ଯାଉଛି ଚାହା ବନେଇବି। ଏଇଠି ରାତି ପାଇଁ ତରକାରୀ ବି ବନେଇବି ବୋଲି ମୁଁ ବତୁରେଇ ଦେଇଛି ଛୋଲେ। ଏଇଠି ବାବୁ ଏବେ କ୍ଷୀର ନେଇକି ଆସିଲେ, ଏବେ ମୁଁ ବନେଇବି ଚାଏ। କ୍ଷୀର ସିଝେଇବି, କାହିଁକିନା ମୁଁ କ୍ଷୀର ପିଉଛି। ଯେହେତୁ ମୋର ମିଲ୍କ, ମୋ ମିଲ୍କ କମ୍ ହେଇଯାଇଥିଲା, ତ କ୍ଷୀର ଯଦି ପିଇବି ନା, ତ ଭଲସେ ମିଲ୍କଟା ହେଉଛି, ତ ସେଥିପାଇଁ ମୋତେ କ୍ଷୀର ପିଇବା ପାଇଁ ପଡ଼ୁଛି। ତ ଏଇଟା ଗୋଟେ କ୍ଷୀର ପ୍ୟାକେଟ୍ ଆସିଛି, ଏଥିରେ କ୍ଷୀର ଗରମ କରିବା, ଏଥିରେ ଚା ବନେଇବା।
ତ ଏଠି ଚାହା ବନେଇବା ପାଇଁ ମୁଁ ନେଇଛି ଦୁଇଟା କଳା ମରିଚ, ଗୋଟେ ଅଳେଇଚ। ଏଇଠି ବସେଇ ଦେଇଛି କ୍ଷୀର ଚା ବନେଇବା ପାଇଁ। ଏଇଠି କ୍ଷୀର ତ ଗ୍ୟାସଟା ଲିକେଜ୍ ହେଲା ଭଳିଆ ହେଲା, ତ ଏ ମରାଠି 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 ମରାଠି। ଏ ଗ୍ୟାସ୍ କ'ଣ ଲିଭେଇଦେଲ ତମେ? ତାକୁ ଏବେ ଆମେ କୁଟିକି ପକେଇବା ଚାହାରେ। ଟୁନ୍ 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 ଟୁନ୍। ଚା ବନେଇ ସାରିଛି, ତାପରେ ଦେଖିବା। ତ ଯେହେତୁ ଆମର ଅଦା ସରିଯାଇଛି, ସେଥିପାଇଁ ଅଳେଇଚ ଗୋଲମରିଚ ପକେଇ ଦେଇଛି। ଆଉ ଏଠି ଚାହା ପତି ପକେଇଦେବା। କ୍ଷୀରଟା ଫୁଟି ଆସିଲାଣି, ତାପରେ ଏଠି ଚିନି। ଇଭିନିଂ ଟାଇମ୍ ନା, 6ଟା ଟାଇମ୍ ହେଲାଣି। ତ ବାବୁଙ୍କର ତ ଯେହେତୁ ଚାହା ନ ମିଳେ, ତାଙ୍କ ଦିନ ଅଧୁରା ରହିଯିବ। ତ ସେଥିପାଇଁ ତାଙ୍କୁ ଚାହା ନିହାତି ଦରକାର। ତାଙ୍କ ଆଉ ସକାଳୁ ସକାଳୁ ଚାହା ପିଇବା ବୋଲି ହେଉଛନ୍ତି, କିନ୍ତୁ ମୁଁ ଅଟକେଇ ରଖୁଛି। ସକାଳୁ ସକାଳୁ ଖାଲି ପେଟରେ ଚାହା ପିଇଲେ ଗ୍ୟାସ୍ ହେଇଯିବ। ଦେଖନ୍ତୁ, ମୋତେ ଚାଟା ବନଉଛି। ଆଉ ଗୋଟେ କ୍ଷୀର ବି ସିଝେଇଦେବା। ମୁଁ ବି ଟିକେ ଚା ପିଇବି, ଟିକେ ନାସ୍ତା କରିବା। ଭାତ ଖାଇବା ଇଚ୍ଛା ହେଉଛି, କିନ୍ତୁ ଭାତ ଖାଇବିନି, ପେଟ ବଡ଼ ମୋଟି ହେଲାଣି।
ଦେଖ, ସବୁ ଭିତରେ ରଖୁଛ। ଏଇଟା ଆମ 2 କପ୍ ଚା ରେଡ଼ି। ଏଇଟା ବାବୁ ପକେଇଦେଲେ ଚାହା। ଏଇଟା ହେଉଛି ନାନ ଖଟେଇ, ମିକ୍ସଚର, ରସ୍କେଟ୍, ବିସ୍କେଟ୍। ଆଉ ଏଇଟା ହେଉଛି କଦଳୀ ଫ୍ରାଏ। ଏଇଟା ହେଉଛି କେକ୍। ଇଏ ହେଲା ଲେଟୋ ଚକୋପି। ଖାଅ ଚା ଭାଇଆ। ବିସ୍କେଟ୍ ଥୁଆ, ଖାଉନ। ଏବେ ତମେ ଯଦି ଓଭର ନାସ୍ତା କରିଦେବ, ଏତିକି ଖାଅ। ଓଭର ନାସ୍ତା କରିଦେଲ, ରାତି ପୁଣି ଭାତ ଖାଉନ। ପେଙ୍ଗୁ ତ କହୁଛ ଭାତ ଖାଇବାକୁ। ଏଇଟା ମୋର ଅଧିକ ପସନ୍ଦ, ଏଇଟା ଅଧିକ ପସନ୍ଦ, ଆଉ ଏଇ ଦୁଇଟା ବାବୁଙ୍କର। ଆଉ ଏଇଠି ମୋ ଟିଙ୍ଗେଇ ତାର ଚାଲିଛି ଡ୍ରେସ୍ ଫ୍ରେସ୍ ଟେକାଟେକି କରିକି।
ତମ ବିସ୍କୁଟ ସରିଗଲା? ଡ୍ରେସ୍ ଫ୍ରେସ୍ ଟେକି ସାରିଲାଣି ତ ଦଉନୁ ଆମେ ଇଲି ଇଲି। ଏଇଟା ଆମେ ନାଣ ଖଟେଇ ଭାବି ଆଣିଥିଲୁ, କିନ୍ତୁ ଏ ନାଣ ଖଟେଇ ଟାଇପ୍ର ଲାଗୁନି। ସୁରତରେ ହିଁ ରିଏଲ୍ ନାଣ ଖଟେଇ ମିଳୁଛି, ଏଇଟା ମିଳୁନି। ଚାଟା ମସ୍ତ ବନଛି। ଆଁ ଏଇନେ କେତେବେଳେ କେମିତି ଟିକେ ଚାଟା ପିଇଲେ ଚଳିବ। ମୁଁ ଚା ପିଉଛି, ମୋତେ ଉଘଉଛି କହୁଛି, ବୁଲେଇ ଲାଗୁଛି କହୁଛି, ଚାହା ପିଉଛି। ଚାଟା ମସ୍ତ ହେଇଛି, ଅଦା ନାହିଁ କିନ୍ତୁ ଗୋଲମରିଚ ଅଳେଇଚ ପଡ଼ିଛି ନା, ଭଲ ଲାଗୁଛି। ସେ ବାଉଳ ହେଇଗଲାଣି ତା ଡ୍ରେସ୍ ପାଟିରେ ପଡ଼ୁନି ବୋଲି। କଣ କରୁଛୁ ଧନ ତୁ? କଣ କରୁଛୁ? ବାବା ପେଟ ଉପରେ ବଇଛୁ, ଗଣେଶ ପେଟ ଉପରେ?
ଏଇଠି ଗୋଟେ ପିଲା ଖାଇବନି କି କିଛି ନାହିଁ, ଖାଲି ସେଇଟାକୁ ହିଁ ଚାପି ଗଲି କହିବ। ଆଁ ବାୟାଣୀ, ଏ ବାୟାଣୀ, ବାୟାଣୀ, ଦେଖେ, ଖାଲି ଡ୍ରେସଟାକୁ ଏକା ଟେକିଲା। ମାଡ଼ ଖାଉ ଜାଣିଛୁ ନା? ଏଇ ହେ।
ତ ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ଝିଅର ନଖ କାଟୁଥିଲି। ତ ବାବୁ କହିଲେ, ମୋର ବି ତୁ ନଖ କାଟିଦେ। ତ ବାବୁଙ୍କର ଆଗେ ମୁଁ ନଖ କାଟି ଦେଉଥିଲି, କିନ୍ତୁ ଏବେ ଝିଅ ହେଲାଠୁ ମୁଁ ନଖ ବାବୁଙ୍କର କାଟୁନି। ଝିଅ ହେଲାଠୁ କ'ଣ, ମୁଁ ପ୍ରେଗନେନ୍ସି ଯେବେଠୁ ହେଲି ସେବେଠୁ ଆଉ ବାବୁଙ୍କର ନଖ କାଟୁନି କି ଗୋଡ଼ ଚିପୁନି। ତ କେବେ କେବେ ଏମିତି କାଟି ଦେଉଛି, ନହେଲେ ଗୋଡ଼ ବି ଚିପୁଥିବାର ଆଗେ, ଏବେ ବି ଆଉ ଚିପୁନି। ତ ସେ ମୋତେ ସବୁ କଥା କହୁଛନ୍ତି, ତ ଆଗେ କରିଦେଉଥିଲା, ଏବେ କରୁନୁ, ଏମିତି ସେମିତି ଦୁନିଆ କଥା କହୁଛନ୍ତି। ଆଉ ତ ଏଇଟା ମୁଁ ନଖ କାଟିଦେଲି ଝିଅର ଆଉ ବାବୁଙ୍କର।
ନଖ କାଟିଦେଲି। ସେତିକି ନଖ ହେଉଛି ବାବୁଙ୍କର, ଏତିକି ନଖ ହେଉଛି ଝିଅର। ତାର ସେଟା ଚାପା ଚାଲିଛି, ତାର ସେ ଚାପା ଛାଡ଼ିବାକୁ ନାହିଁ। ଏଠି ବାବୁଙ୍କର ମୁଁ ନଖ କାଟିଦେଲି, କିନ୍ତୁ ତାଙ୍କର ମୋବାଇଲ ଦେଖା ଚାଲିଛି, ଉଠିବା ପାଇଁ ବି ତାଙ୍କୁ କଷ୍ଟ। କ'ଣ କହୁଛୁ ଧନ? ଖେଳଣା ଥୁଆ ହେଇଛି, ଖେଳୁନୁ, ଖାଲି ତାକୁ ଚାପି ଦେଇକିରି ଡ୍ରେସ୍ ଫ୍ରେସ୍ ଟେକେଇକିରି ଖାଲି ଏତା କତର ଚାଲିଛି ନା। ମାଡ଼ ଦରକାର ତତେ ଖାଲି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ପିଲାକୁ ଦେଖନ୍ତୁ, ମୁଁ ଚିଲେଇ ହେଲେ ସିଏ ବି ଚିଲଉଛି। ଧନ, ଆ ତୁ ଚିଲେଇ ଦେ, ସିଏ ବି କପି କରିଛି। ଆ ମୁଁ ଚଣା ବତୁରେଇଥିଲି ତରକାରୀ ରୁଟି କରିବି ବୋଲି, କିନ୍ତୁ ଏଇଟା ଗୋଟେ ପିଲା କ'ଣ କହିଲା? ହଁ। କାହିଁ ତମ ମୁହଁଟା କେମିତି କର? ମୁଁ ଚଣା ବତୁରେଇଥିଲି, ସବଜି କିଛି ଆଜି ନାହିଁ। ଦେଖ କେମିତି ବାଲୁ ବାଲୁ କରି ଚକୁଟୁଛ। ତ ସବୁଦିନ କହୁଛୁ ଧୀରେ ଚକୁଡ଼ ବୋଲି। ହଁ, ପବନ ବଡ଼ ପବନ ହେଇଯାଉଛି ଆଉ ନାଇଁ। ତ ଏଇଠି
ତୁ ମରିଯିବୁ ଗୋଟେ ଦିନ।
ତ ଏଠି ବାବୁ ଅଟା ଚକୁଟୁଛନ୍ତି। ତାଙ୍କେ କହିଲେ ନା ଆଳୁ ପରଟା ବନେଇବା, ତ ସେଥିପାଇଁ ମୁଁ ଆଗୁଆ ଏଠି ଆଳୁ ସିଝେଇ ଦେଇଛି ଆଳୁ ପରଟା କରିବା ପାଇଁ। ବହୁତ ଆଳୁ ହେଇଯାଇଛି, ଆକୁ ଅଧା କରିବି ଆଉ ଅଧା ଫ୍ରିଜରେ ରଖିଦେବି। ଆଉ କାଲି ତ ସୋମବାର ହେବନି, ପହରଦିନକୁ। ଆଉ ତ ଦେଖନ୍ତୁ, ଗୋଟେ ପିଲା ଅଟା ଗୁଡ଼ାକୁ କେମିତି ବାଲୁ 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 କରିକି ଚକୁଡ଼ୁଛେ। କାହିଁକିନା ଆଙ୍କେ ଅଟା ଟିକେ ଚକୁଲେ ଟିକେ ମାନେ କାଠୁଆ ଟାଇପ୍ର ଚକୁଛନ୍ତି, ତ ଆଳୁ ପରଟାଟା ଭଲ ହେବ। ଯଦି ପାଣିଆ ହେଇଯିବ ତ ହେବନି, ଖାଲି ଚିପକିବ। ତ ସେଥିପାଇଁ ଏଠି ବାବୁ ଅଟା ଚକୁଡ଼ୁଛନ୍ତି, ପରଟା ବନେଇବା। ଆଉ ଏଇଠି ମୁଁ ଏବେ ଠିଆ ହେଲି, ଏଇଟା ଏବେ ବାହାରି ପଡ଼ିଲା।
ତ ବାବୁ ଏଇଠି ଅଟା ଚକୁଟି ସାରିଲା ପରେ ମୁଁ ତ ଆଳୁ ସିଝେଇଦେଲି, ଆପଣମାନେ ଦେଖିଥିଲେ। ତ ଏଇଠି ମୁଁ ଆଳୁକୁ ମସଲା କରୁଛି, ଆଳୁ ପରଟା ଯେହେତୁ ବନେଇବି। ତ ଏଇଠି ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ବାବୁ ଆସିକିରି କେମିତି ହେଉଛନ୍ତି କହୁଛନ୍ତି, ଖାଲି ଦିନ ରାତି ଖାଲି ଭିଡ଼ିଓ ବନଉଛୁ, ଏମିତି ସେମିତି କହୁଛନ୍ତି। ଏଇଟା ଆସିକି ମୁଁ କ୍ୟାମେରା ଅନ୍ କରିଛି, ତ ତା ସାମ୍ନାରେ ଟିକେ ନାଚି ପକାଉଛନ୍ତି। ତ ଝିଅକୁ ଧରିଛନ୍ତି ତାଙ୍କେ, ମୁଁ ଏଇଠି ଆଳୁ ମସଲା କରୁଛି। ଆଉ ତ ଏଇଠି ଝିଅକୁ ମୁଁ କହୁଛି ଆଳୁ ଖାଉ, ଆଳୁ ଖାଉ ଏମିତି କହୁଛି। ଆଉ ତା ବାବା ତାକୁ କହୁଛନ୍ତି ନା, ତୁ ଜଲ୍ଦି ଜଲ୍ଦି ବଡ଼ ହେଇଯା, ଆମକୁ ଖାଇବା ବନେଇକି ଦେବୁ, ଆମେ ଖାଇବୁ, ଏମିତି ସେ କହୁଛନ୍ତି ତାକୁ। ମୁଁ କେତେ ଛିକୁଛି, କାହିଁକି ନା ମସଲା ଟିକେ ପକେଇଥିଲି ତ ଛିକ ହେଉଛି।
ଆଳୁ ମସଲା ଏବେ ରେଡ଼ି ହେଇଗଲା। ବାବୁ ତ ଯେହେତୁ ଅଟା ଚକୁଡ଼ି ଦେଇଥିଲେ, ତ ଏଠି ମୋର ଆଳୁ ମସଲା ରେଡ଼ି। ଆଉ ଏତିକି ଛୋଲେ ଯେଉଁ ବତୁରେଇ ରଖିଥିଲି, 4ଟା ଆଳୁ, ଏଇଟା ଗୋଟେ ଦିନ ତରକାରୀ ହେଇଯିବ ଆଉ ଫ୍ରିଜରେ ରଖିଦେବା। ଆଉ ଫ୍ରିଜ୍ ଥିଲେ କେତେ ହେଲ୍ପଫୁଲ୍, କେଉଁ ଜିନିଷ ବଞ୍ଚିଗଲେ ଫ୍ରିଜରେ ରଖିଦିଅ। ତାକୁ ଏବେ ଆମେ ବନେଇବା। ବନେଇ ସାରିଲେ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ବନୁଛି। ଆକୁ ମୁଁ ଏବେ ଚକଟିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ପୁରା ରୋଷେଇ ସରିଲା। ମୁଁ ପରଟା ବନେଇ ପରଠା ଆଉ କିଚେନ୍ ବି ପୁରା କ୍ଲିନ୍ କରିଦେଲି, କାହିଁକିନା କାଲିକି ସୋମବାର ଯେହେତୁ, ତ ଖାଲି ଏ କପଡ଼ାଟା ଧୋଇବାର ଅଛି। ଏ କପଡ଼ାଟା ଧୋଇ ଦେଇଛି। ଆଉ ଏଇଟା ବର୍ତ୍ତନ ବି ସବୁ ଧୋଇକି କ୍ଲିନ୍ କରିନେଲି। ସବୁ କାମ ସରିଲା। ଏବେ ଟିକେ ରେଷ୍ଟ କରିବା, ତାପରେ ପରେ ଖାଇବା।
ଏଠି ସବୁ ବାସନ ବି ମୁଁ ଯେଉଁଠି ବାସନ ରହୁଛି ସେଇଠି ସବୁ ସେଟ୍ କରିକି ରଖିଦେଲି। ଏଇଠି ପୁଞ୍ଜେ ବାସନ ରହୁଛି, ଏଇଠି ପୁଞ୍ଜେ, ଏଇଠି ପୁଞ୍ଜେ, ଏଇଠି ବେଲଣା ବାଡ଼ି, ତାୱା ସବୁ ଏମିତି ସବୁ ରଖିଦେଲି ସଜେଇକି, ପୁରା କ୍ଲିନ୍। ଏବେ ରେଷ୍ଟ କରିବା। ବାବୁ କ'ଣ କରୁଛନ୍ତି ଦେଖିବା। ଏଇଠି ଝିଅ ଶୋଇପଡ଼ିଲାଣି। ମାମା ଶୋଇପଡ଼ିଛି। ଏଇଠି ବାବାଙ୍କର ମୋବାଇଲ କେଞ୍ଚା ଚାଲିଛି। କ'ଣ କିଛି କାମ ଧନ୍ଦା ନାହିଁ, ଖାଲି ମୋବାଇଲ କେଞ୍ଚା ଏକା, ଗୋଡ଼ ହାତ ନମ୍ବେଇକିରି। ଏଇଠି ମୁଁ ଆଉ ମୁଁ ତ ଦେଖନ୍ତୁ କେବଳ ଗୋଟେ ଗୁଣ୍ଠୁଣି ହାତୀ ହେଲିଣି। କୁହ କି ହେଇଛି? ବାବୁ ଏଠି ତା ସହିତ ଗେଲ ହେଇକିନା ପଳେଇଲେ। ଏବେ ରାତି 11ଟା ହେଲାଣି, ଆକୁ ଜମା ନିଦ ହେଉନି। ଏବେ ମୁଁ 10ଟାରେ ଲାଇଭ୍ ଥିଲି, 10ଟା ଅଧେ ପର୍ଯ୍ୟନ୍ତ। ଏବେ 11ଟା ହେଲାଣି, ତାକୁ ଜମା ନିଦ ହେଉନି। ମୁଁ ଭାବିଲି ଶୋଇପଡ଼ିବ ହେଲେ, କିନ୍ତୁ ଶୋଉନି ଆଜ୍ଞା। ଏମିତିଆ ଖାଲି ମନ୍ଥି ହେଉଛି, କିନ୍ତୁ ଶୋଉନି, ଖେଳୁଛି ଆଗା। ଆଉ ଏଇଠି ଯେହେତୁ ଆଜି ସଣ୍ଡେ, କ'ଣ ହେଲା ମାମା? ଏ ଶୋଉନି, ଖାଲି କୁନ୍ଥୁ କୁନ୍ଥୁ ହେଉଛି, କାନ୍ଦୁଛି। ଆଉ ଏଇଟା ଆଜି ଯେହେତୁ ସଣ୍ଡେ, ମୁଁ ବ୍ଲେଡ଼୍ ଧରିକି ବସିଯାଇଛି ଆଇବ୍ରୋ ସେପ୍ କରିବି ବୋଲି। ମୁଁ ବ୍ଲେଡ଼୍ରେ ହିଁ ଆଇବ୍ରୋ ସେପ୍ କରେ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ପାର୍ଲର ଯାଇନି କି ଯିବିନି। ମୋତେ ବ୍ଲେଡ଼୍ରେ ହିଁ ଭଲ ଲାଗେ, ମୁଁ ବ୍ଲେଡ଼୍ରେ ହିଁ କରେ ଆଇବ୍ରୋ। ଏଇଟା ଆଇନା ଆଉ ବ୍ଲେଡ଼୍ ନେଇକି ବସିଯାଇଛି 11ଟା ରାତିରେ ଆଇବ୍ରୋ ସେପ୍ କରି।
ତ ଏଇଠି ମୁଁ ଏବେ ଆଇବ୍ରୋ ସେପ୍ କରିଦେଲି। ବହୁତ ଦିନ ପରେ ମୁଁ ଆଇବ୍ରୋ ସେପ୍ କଲି। ଆଫ୍ଟର ପ୍ରେଗନେନ୍ସି, ଡେଲିଭରି ହେଲା ପରେ ଯାଇକି ଏବେ ମୁଁ 4-5 ମାସ ପରେ ଯାଇକିରି ମୁଁ ଆଇବ୍ରୋ ସେପ୍ କରିଛି। ମାନେ ମୁହଁଟା ବହୁତ କ୍ଲିନ୍ ଲାଗିଲା। ତ ଏଇଠି ଆଇବ୍ରୋ ସେପ୍ କରିକି ମୋ ମୁହଁ ଧୋଇକି ପଳେଇ ଆସିଲି। ମାନେ ଗୋଟେ ସ୍କ୍ରବ୍ ଲଗେଇଥିଲି। ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓରେ ମୁଁ କେଉଁ ସ୍କ୍ରବ୍ ଆଉ କ'ଣ ଲଗେଇଛି, ଆପଣମାନେ ଜାଣିପାରିବେ ଦେଖିକିନା। ତ ଏଠି ଝିଅ ଦେଖନ୍ତୁ, ରାତି 12ଟା ହେଲାଣି, 12ଟା ନୁହଁ, 11ଟା ଅଧେ ହେଲାଣି, କିନ୍ତୁ ଝିଅର ଏବେ ପର୍ଯ୍ୟନ୍ତ ଶୋଇବାର ହିଁ ନାଁ ନାହିଁ। କିନ୍ତୁ ବାବୁ ପଳେଇଛନ୍ତି ଯେହେତୁ ବାହାରକୁ, ତ ଆମେ ବାବୁଙ୍କୁ ଜଗିଛୁ, ଝିଅ ବି ଜଗିଛି। ବାବୁ ଆସିଲେ ଆମେ ଶୋଇବୁ। ତ ଦେଖନ୍ତୁ, ଏଇଟା ହେଉଛି।
ତବେ ମୋ ମୁହଁକୁ ବି ପୋଛି ନେଇଛି ପୁରା ଭଲସେ, ମସ୍ତ ଲାଗୁଛି, ପୁରା ସଫ୍ଟ। ଏଇଟା ଗୋଟେ ପିଲାକୁ ଦେଖ, ନିଦ ହଉନା ମତେ ଜମା ବି ନିଦ ହଉନା କହିଲେ ହସ ମାଡୁଛି। ଆ ହି, କି ହସ ବାବାରଟା! 11:30 ହେଲାଣି, ବାବା ଏବେ ପର୍ଯ୍ୟନ୍ତ ଆସିନି, ପିଲାକୁ ବି ଗୋଟେ ନିଦ ହଉନି ତା ବୋପା।
ତ ଏଇଠି ଏବେ ରାତି 12ଟା ହେଲାଣି, କିନ୍ତୁ ଝିଅ ଜମା ବି ଶୋଉନି। ତ ମୁଁ ତାକୁ ଧରିକିନା ଡ୍ୟାନ୍ସ କରୁଛି। ଦେଖନ୍ତୁ, ରାତିଟି ସାରା ଏମିତି ହିଁ ତାକୁ କରୁଛି।